ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା NH 16, ଯାହାକି ଆମର କହୁଛନ୍ତି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ, ତ ଏଭଳି ଅବସ୍ଥାରେ ପଡିଛି। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଏଠାକାର ଯୁବକ ଅଛନ୍ତି 13 ନମ୍ବର ୱାର୍ଡର, ଯାହାକି ଗୋଖନା ବଜାର 13 ନମ୍ବର ୱାର୍ଡର କିଛି ଯୁବକ ଅଛନ୍ତି, ସମାଜସେବୀ ଅଛନ୍ତି। ତ ଏଠି ଏଭଳି ପରିସ୍ଥିତି କରୁଛନ୍ତି, ଯାହାକି ରାଜ୍ୟ ସରକାରଙ୍କୁ ସେ ଦୋଷ ଦଉଛନ୍ତି, ପ୍ରଶାସନକୁ ସେମାନେ ଦୋଷ ଦଉଛନ୍ତି। କିଭଳି ଅବସ୍ଥାରେ ଏଠି ଲୋକମାନେ ଯାତାୟାତ କରୁଛନ୍ତି। ତ ଏଭଳି ପରିସ୍ଥିତିକୁ ସେମାନେ ଉପଭୋଗ କରିକି ସେମାନେ ଆଜି ଗୋଟେ ନିର୍ଣ୍ଣୟକୁ ଆସିକି ପହଞ୍ଚିଲେ କି ନାଇଁ, ଆମେ ଆଜି ରାସ୍ତା ତିଆରି କରିବୁ, ଲୋକମାନେ ସୁବିଧାରେ ଯିବେ। ତ ଏଠି ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ଯେତେବେଳେ ବିଭିନ୍ନ ପ୍ରକାର ଡିଣ୍ଡୋରା ପିଟୁଛି, ତ ଏଠି ସାଧାରଣ ଜନତା କଣ ପାଇଁ ଏଠି କରୁଛନ୍ତି? ତ ଆମ ପାଖରେ ବର୍ତ୍ତମାନ 13 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି, ତ ତାଙ୍କୁ ଆମେ ପଚାରି ବୁଝିବା, ଇଏ ଏଭଳି ପରିସ୍ଥିତିକୁ ଆପଣ କଣ କହିବେ? ତ ରାଜ୍ୟ ସରକାରଙ୍କୁ ଦୋଷ ଦେବେ ନା କାହାକୁ ଦୋଷ ଦେବେ, ନା ଯିଏ ଠିକାଦାର ଯିଏ କାମ କରିଛନ୍ତି ସେ ଏଭଳି ଖରାପ କାମ କରୁଥିବାରୁ ଏମିତି ହେଇଛି ପରିସ୍ଥିତି? କଣ କହିବେ ଏ ବିଷୟ ନେଇ?
ଦେଖନ୍ତୁ ଆଜ୍ଞା, ଆମର ଜାତୀୟ ରାଜପଥ କୁଆଖିଆ ଠାରୁ ଯାଜପୁର ଟାଉନକୁ ଏଟା ହଉଛି ମୁଖ୍ୟ ପ୍ରବେଶ ପଥ। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଦୁର୍ଘଟଣାଗ୍ରସ୍ତ ମଧ୍ୟ ହଉଛନ୍ତି, କିନ୍ତୁ ପ୍ରଶାସନ ଏଠି ଚୁପ୍। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ ଆଜ୍ଞା, କହୁନାହାନ୍ତି? ଏଠି ପ୍ରଶାସନ ପୁରା ଚୁପ୍ ରହିଛି। ଏଇପଟେ ସବୁବେଳେ ବଡ ବଡ ଅଫିସର ମାନେ, ବଡ ବଡ ବାବୁ, ନେତା ମନ୍ତ୍ରୀ ମାନେ ସବୁବେଳେ ଯିବା ଆସିବା କରୁଛନ୍ତି, କାହାର ଦୃଷ୍ଟି ପଡୁନାହିଁ। କିନ୍ତୁ ଆଜି ଆମ ଯୁବକ ଭାଇ ମାନେ, ଆମ ଗ୍ରାମର ଯୁବକ ଭାଇ ମାନେ ସମସ୍ତେ ଏକତ୍ରିତ ହେଇ ସମସ୍ତେ ଏକଜୁଟ କଲେ। ସମସ୍ତେ କହିଲେ କି ଆମେ ସମସ୍ତେ ଏଇ ଖାଲଟାକୁ ଟିକେ ବନ୍ଦ କରିବା, ନହେଲେ ବିଭିନ୍ନ ଆକ୍ସିଡେଣ୍ଟରୁ ଆମେ କେମିତି ଲୋକମାନଙ୍କୁ ସୁରକ୍ଷା ଦବା, କେମିତି ଆମ ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି, ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଆମେ ଯେହେତୁ ଆମ ଛକ, ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଲୁ ଏ ଖାଲଟିକୁ ବନ୍ଦ କରିବା ପାଇଁ। ପ୍ରଶାସନକୁ ଅନେଇଲେ ଆଜ୍ଞା କିଛି ହବ ନାହିଁ। ପ୍ରଶାସନ କେବଳ ସେତେବେଳେ ଶୁଣିବ ଯେତେବେଳେ ଅଗଷ୍ଟ 15 ହବ, ଯେତେବେଳେ ଜାନୁଆରୀ 26 ହବ, ବଡ ବଡ ନେତା ମନ୍ତ୍ରୀ ମାନେ ଯିବା ଆସିବା କରିବେ, ସେତେବେଳେ ଆଜ୍ଞା ରାସ୍ତା ପୁରା ଚକାଚକ ହେଇଯିବ। କିନ୍ତୁ ଫାଙ୍କା ଦିନରେ ରାସ୍ତା ଆଜ୍ଞା ଯେମିତି ଅବସ୍ଥାରେ ସେମିତି ଅବସ୍ଥାରେ ପଡୁଛି। କାହିଁକିନା ନେତା ମନ୍ତ୍ରୀ ଆସିବେ, ତାଙ୍କ ପାଇଁ ଭଲ ରାସ୍ତା, କିନ୍ତୁ ସାଧାରଣ ଜନତା ମାନେ ଯେତେବେଳେ ଯାଉଛନ୍ତି, ହଇରାଣ ହଉଛନ୍ତି, ତାଙ୍କ ପାଇଁ କଣ ଆଜ୍ଞା? କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଦାୟିତ୍ୱ ନେଇଛୁ, ଏଇଟା ଖାଲଟାକୁ ବନ୍ଦ କରିବୁ। ଆଉ ମଧ୍ୟ କୋଉଠି ଆମ ସ୍କୁଲ ପାଖାପାଖି ଅଛି, ସେ ମଧ୍ୟ ଖାଲଟାକୁ ଆମେ ଦେଖିବୁ, ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ଆମ ଗ୍ରାମର ସବୁ ଯୁବକ ମାନେ ଆଜି ଏକତ୍ରିତ ହେଇଛନ୍ତି ସାଧାରଣ ଲୋକଙ୍କ ହକ୍ ପାଇଁ। ସେମାନେ ଆଜି ଜାଗ୍ରତ ହେଇଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ଆଉ ଏଇଭଳି ଭାବରେ ଆଗାମୀ ଦିନରେ ସରକାରଙ୍କର ଯଦି କିଛି କୌଣସି କାର୍ଯ୍ୟରେ ଅବହେଳା ହୁଏ, ଆମ ଗ୍ରାମର ଯୁବକ ମାନେ ସମସ୍ତେ ଏମିତି ଏକତ୍ରିତ ହେଇ ଆଗକୁ ଆସିବେ ଏବଂ ସାଧାରଣ ଲୋକଙ୍କ ପାଇଁ ହକ୍ ପାଇଁ ନିଶ୍ଚିତ ଭାବରେ ଲଢେଇ କରିବେ। ସେ ଯେତେ ହଉ ବିକ୍ଷୋଭ କରିବେ ନିହାତି ଭାବରେ।
ଯାହାକି ଶୁଣୁଥିଲେ, 13 ନମ୍ବର ୱାର୍ଡର ଯୋଉ ୱାର୍ଡ ମେମ୍ବର ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ଅଭିଯୋଗ କହୁଥିଲେ କି ଏ ରାସ୍ତାଟି କିପରି ତାଙ୍କ ୱାର୍ଡର ଯୁବକମାନେ ସ୍ୱ ଇଚ୍ଛାରେ ଆଗକୁ ବଢି ରାସ୍ତାଟାକୁ କିପରି ଭାବରେ ସେମାନେ ତିଆରି କରୁଛନ୍ତି। ତ ଏଠି ପ୍ରଶାସନର ବହୁତ ଭୁଲ ରହୁଛି ବୋଲି ସେ ଦାବି କରୁଛନ୍ତି। ତ ଆଗକୁ ଦେଖିବା ଆ ପ୍ରତି ପ୍ରଶାସନ କିପରି ଦାୟିତ୍ୱ ନେଉଛି। ଯାଜପୁରରୁ ଦିଲ୍ଲୀପ ବେହେରା, ଦିନଲିପି ଲାଇଭ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।